ରାଜ୍ୟରେ ବିଗୁଡ଼ୁଛି ସ୍ୱାସ୍ଥ୍ୟସେବାର ସ୍ୱାସ୍ଥ୍ୟ। ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଜନତା, ମାତ୍ର ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ ସେବା ଉପରେ ସମସ୍ତେ ନିର୍ଭରଶୀଳ, ଯେଉଁ ସେବା ସମସ୍ତଙ୍କ ପାଇଁ ନିହାତି ଜରୁରୀ, ତାହା ଏବେ କୋମାରେ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅଣାୟତ୍ତ ହଇଜା, ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲା। ଗଜପତି ଜିଲ୍ଲାରେ ବସୁଧା ପ୍ରକଳ୍ପ ପାଇପ୍ ପାଣିରୁ କୋଲିଫର୍ମ ବ୍ୟାକ୍ଟେରିଆ ଚିହ୍ନଟ, ବ୍ୟାପୁଛି ଝାଡ଼ାବାନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ବିନା କ୍ୟାନ୍ସରରେ ରୋଗୀଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ, ଅଙ୍ଗ ହରାଇଲେ ରୋଗୀ, ଏଭଳି ଅଭିଯୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 21 ରୋଗୀ ଗୁରୁତର। ଆଉ ରାଜଧାନୀ ଭୁବନେଶ୍ୱରର ସ୍ୱାସ୍ଥ୍ୟ ପ୍ରାଣକେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ। ଏସବୁ ଚିତ୍ର ହିଁ ବୟାନ କରୁଛି କେତେ ରସାତଳଗାମୀ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟ ବିଭାଗର ବିଫଳତାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏହାକୁ ନେଇ ଆଜିର ଆଲୋଚନା, ସ୍ୱାସ୍ଥ୍ୟ ସେବାର ବିକଳ ଅବସ୍ଥା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଏବଂ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଆଲୋଚନାକୁ ଉଭୟକୁ ସ୍ୱାଗତ। ଡକ୍ଟର ସଲିମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଗୌରୀଶଙ୍କର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାୟଗଡ଼ାର କାଶୀପୁର କୁହନ୍ତୁ, ଗଜପତିର ମୋହନା କୁହନ୍ତୁ କି ନୂଆପଡ଼ାର କୋମନା, ସବୁଠୁ ଆମେ ଦେଖୁଛୁ ହଇଜା ଏବଂ ଝାଡ଼ାବାନ୍ତିର ଚିତ୍ର ସାମ୍ନାକୁ ଆସୁଛି ବା ଡାଇରିଆ ଡରଉଛି କହିଲେ ଭୁଲ ହେବନି। ପ୍ରକୃତରେ ଆପଣ ତ ବ୍ୟୁରୋ ଚିଫ୍ ଭାବେ ଏସବୁ ଅଞ୍ଚଳରେ ରିପୋର୍ଟିଂ କରିଛନ୍ତି, ସ୍ଥିତି ପ୍ରକୃତରେ ଏମିତି କାହିଁକି? ସ୍ୱାସ୍ଥ୍ୟ ସେବା ବାସ୍ତବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ମିଳିପାରୁଛି କି ନା ସ୍ୱାସ୍ଥ୍ୟ ସେବାର ଅଭାବ ପାଇଁ ଆଜି ଏ ସ୍ଥିତି?
ଦେଖନ୍ତୁ ପୂଜା, ଯେପରି ଆପଣ କହୁଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଠପ୍ ହେଇଯାଇଛି। ଆପଣ ଦେଖନ୍ତୁ ସେ କାଶୀପୁରର କଥା ହଉ, କାଶୀପୁରର ଝାଡ଼ାବାନ୍ତି 10 ଦିନ ପରେ ବର୍ତ୍ତମାନ ତାର ଯେଉଁ ବର୍ଡ଼ର ଏରିଆ ଯେଉଁଟା ଅଛି ଦଶମନ୍ତପୁର, ଆମର କୋରାପୁଟ ଜିଲ୍ଲାର ଦଶମନ୍ତପୁର ଏବଂ କାଶୀପୁର ରାୟଗଡ଼ା ଅଞ୍ଚଳର ସେଠି ବ୍ୟାପିଲାଣି। ତାପରେ ଆପଣଙ୍କ ନବରଙ୍ଗପୁର ଜିଲ୍ଲାକୁ ବ୍ୟାପିଗଲାଣି। ତ ଏ ତମାମ ଯଦି ଘଟଣାକୁ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ସେବା ଠପ୍ ହେଇଯାଇଛି। ଭିତ୍ତିଭୂମି ସୁଦୃଢ଼ ଅଛି, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ନା ଡାକ୍ତର ପଦବୀ ଖାଲି। ମୁଁ ଆପଣଙ୍କୁ ଏତିକି ଟିକେ ସୂଚନା ଦେବା ପାଇଁ ଚାହେଁ। ଦେଖନ୍ତୁ, କୋରାପୁଟ ଜିଲ୍ଲା ଯେଉଁ ଜୟପୁର ଯେଉଁ ଡିଏଚ୍ଏଚ୍ ଯେଉଁ ଅଛି, ଡିଏଚ୍ଏଚ୍ରେ ସଂଖ୍ୟା ହେଉଛି ଷ୍ଟ୍ରେନ୍ଥ ହେଉଛି 82, କିନ୍ତୁ ବର୍ତ୍ତମାନ ଅଛନ୍ତି ଡାକ୍ତର 42 ଜଣ। ଆଉ ଗୋଟେ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଜଣେ ବି ଅର୍ଥୋପେଡ଼ିକ୍ ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବା ପାଇଁ ଜଣେ ଟେକ୍ନିସିଆନ୍ ନାହାନ୍ତି। ମାନେ ଏଭଳି ଅବସ୍ଥାରେ କୋରାପୁଟ ଜିଲ୍ଲାରେ ଚାଲିଛି। ଆଉ ଗୋଟେ କଥା ଯଦି କହିବି, ମାଲକାନଗିରି ଜିଲ୍ଲାରେ ପାଖାପାଖି ଷ୍ଟ୍ରେନ୍ଥ ହେଉଛି 208 ଜଣ, କିନ୍ତୁ ବର୍ତ୍ତମାନ ସେଠି 120 ଜଣ ସାରା ଜିଲ୍ଲାରେ, ଯାହାକି ସିଏଚ୍ସି ଏବଂ ପିଏଚ୍ସିରେ ମିଶିଲେ 108, 208 ଜଣ ରହିବା କଥା, କିନ୍ତୁ ବର୍ତ୍ତମାନ 120 ଜଣ। ଆଉ ଡିଏଚ୍ଏଚ୍ରେ ଅଛନ୍ତି 68 ଜଣରୁ ମାତ୍ର 40 ଜଣ। ତ ଏମିତି ଯଦି ଆପଣ ଦେଖିବେ, ନବରଙ୍ଗପୁରରେ ମଧ୍ୟ ସେଇ ସମାନ ଅବସ୍ଥା, ମାନେ ପାଖାପାଖି 50%ରୁ ଅଧିକ ନାହାନ୍ତି। ଆଉ ଗୋଟେ ବି କଥା କହିବି, ଭିତ୍ତିଭୂମି ଠିକ୍ ଅଛି, କିନ୍ତୁ ମେଡ଼ିକାଲରେ ଟେକ୍ନିସିଆନ୍ ନାହାନ୍ତି କି ଡାକ୍ତର ନାହାନ୍ତି, ସ୍ପେଶିଆଲିଷ୍ଟ ବି ନାହାନ୍ତି। ଯଦି କୋରାପୁଟ ଭଳିଆ ଜିଲ୍ଲାରେ ଯଦି ଦେଖିବା, ଆପଣଙ୍କର ଅର୍ଥୋପେଡ଼ିକରେ ନାହାନ୍ତି ଏବଂ ଗାଇନିକରେ ମଧ୍ୟ ଅଛନ୍ତି 5 ଜଣକୁ 5 ଜଣ ଅଛନ୍ତି, ତାହା ବି ହେଇପାରୁନି, ଯେଉଁଟାକି ଅତି ଆବଶ୍ୟକ ସେମାନେ ନାହାନ୍ତି। ଆଉ ଗୋଟିଏ କଥା ହେଉଛି, ଯେପରି ଭାବେ କି ଯେତିକି ବି ଡାକ୍ତର ଅଛନ୍ତି ତାଙ୍କ ଡ୍ୟୁଟି କରିବା ପରେ ମଧ୍ୟ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ତାକୁ ଟିକେ ବି ନଜର ରଖିଲେ ଭଲ ହୁଅନ୍ତା। ତ ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ସ୍ୱାସ୍ଥ୍ୟ ସେବାକୁ ଯଦି ଦେଖିବା ଆମେ, କାଶୀପୁର ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା, ଟୋଟାଲ ଦକ୍ଷିଣ ଓଡ଼ିଶାରେ ପୁରା ଠପ୍ ହେଇଗଲାଣି। ଆପଣ କେଉଁଠି କ'ଣ ପରିସ୍ଥିତି ଦେଖୁଛନ୍ତି, କେଉଁଠି ସମସ୍ୟା ରହୁଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କହିଲେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଆପଣ ଜାଣିଥିବେ ନିକଟ ଭବିଷ୍ୟତରେ କାଶୀପୁରରେ ହଇଜାରେ କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ ଅନେକ ଲୋକ। ତା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କି ସ୍ପେଶାଲିଷ୍ଟ କଥା, ସବୁ କ୍ଷେତ୍ର ଯେ ଆଜି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ପଛରେ ପଡ଼ିଛି। ଆମେ ଜୟପୁରରେ ରହୁଛୁ, ଜୟପୁରର ଯେଉଁ ଡିଏଚ୍ଏଚ୍ ରହିଛି, ଆମେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ, ଦାବି ଉପସ୍ଥାପନା କରିବା ସହିତ, ଏଠି ଆପଣଙ୍କର ସ୍କାନିଂ ମେସିନ୍ କଥା କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡର ସୁବିଧା ସମସ୍ତଙ୍କୁ ଦିଆଯାଇ ପାରୁନାହିଁ। ଅଲ୍ଟ୍ରାସାଉଣ୍ଡ ଯିଏ ଟେକ୍ନିସିଆନ୍ ଅଛନ୍ତି, ସ୍ପେଶାଲିଷ୍ଟ, ସିଏ ନାହାନ୍ତି। ଏବଂ ଆମର ଯେଉଁ 80 ଜଣ ମେଡ଼ିକାଲ ଅଫିସର ରହିବା କଥା, ଡକ୍ଟର ରହିବା କଥା, ତାର ଅଧା ଅଧିକ ଖାଲି ପଡ଼ିଛି। ଏଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି ସ୍ୱାସ୍ଥ୍ୟ ସେବା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ବିଶେଷ କରି ଆପଣ ଆଉ ଗୋଟେ କଥା କହୁଛି, ଆଜି ଇନଫ୍ରାଷ୍ଟ୍ରକ୍ଚର ଅନେକ ହେଇଗଲା। ଆଜି କୋରାପୁଟରେ ଆଜି ଆମର ମେଡ଼ିକାଲ କଲେଜ କରିଦିଆଗଲା, କିନ୍ତୁ ମେଡ଼ିକାଲ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଥିଲେ ସୁଦ୍ଧା ସ୍ପେଶାଲିଷ୍ଟର ସୁବିଧା ନାହିଁ, ଯାହାଦ୍ୱାରା ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଆମେ ଡିଏଚ୍ଏଚ୍ର କଥା କହିଲୁ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ସେଠି ବି ଦୟନୀୟ ଅବସ୍ଥା। ଆମର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଏବେ ବି ଲୋକ ହଇରାଣ ହେଉଛନ୍ତି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କୋରାପୁଟ ଜିଲ୍ଲା ତ ନାହିଁ ନାହିଁର ଜିଲ୍ଲାରେ ପରିଣତ ହୋଇଛି। ତଥାପି ମୁଁ ଆପଣଙ୍କୁ କହି ରଖିବି ଯେ ଭିତ୍ତିଭୂମିର ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣଙ୍କର ମାନେ ହସ୍ପିଟାଲ ବହୁତ ବଡ଼ ଆକାରରେ ବାନ୍ଧିଛନ୍ତି, କିନ୍ତୁ ସେଠାରେ ଡାକ୍ତର ନାହାନ୍ତି। ତା ଛଡ଼ା ମେସିନ୍ ବହୁତ ଟଙ୍କା ଦେଇକି କ୍ରୟ କରାଯାଇଛି, କିନ୍ତୁ ତାକୁ ଚଳାଇବା ପାଇଁ ମଧ୍ୟ ଟେକ୍ନିସିଆନ୍ସ ନାହାନ୍ତି।
ଆପଣ ଯେଉଁଭଳି ଭାବରେ ଆଗରୁ କହୁଥିଲେ ଯେଉଁ ଟେକ୍ନିସିଆନ୍ କଥା, ମେସିନ୍ ମଧ୍ୟ ଏଭଳି ଭାବେ କିଣାଯାଇଛି, ବିଦେଶରୁ ଆସିଛି ମେସିନ୍ ଯାହାର ପାର୍ଟ ଖରାପ ଅଛି, ଯଦ୍ୱାରା କି ବର୍ତ୍ତମାନ ଡେଙ୍ଗୁ ରୋଗ ବହୁତ ବହୁଳ ଭାବରେ ବ୍ୟାପିଛି କୋରାପୁଟ ଜିଲ୍ଲାରେ। ପ୍ଲାଟିଲେଟ୍ଟିଏ, ସାମାନ୍ୟ ପ୍ଲାଟିଲେଟ୍ଟିଏ ପାଇଁ ବୋଲିକି ବର୍ତ୍ତମାନ ଯେତେ ସବୁ ଅଛନ୍ତି ରୋଗୀ, ସେମାନଙ୍କୁ ବ୍ରହ୍ମପୁରକୁ ରେଫର କରିଦିଆଯାଉଛି। ତା ଛଡ଼ା ରହୁଛି ଯେଉଁ ଡକ୍ଟରମାନଙ୍କୁ କୋରାପୁଟ ଜିଲ୍ଲାରେ ପୋଷ୍ଟିଂ ହେଉଛି, ସେମାନେ ଛୁଟିରେ ରହୁଛନ୍ତି, ସେମାନେ ଏଠାକୁ ଆସିବା ପାଇଁ ବୋଲି ନାରାଜ ହେଉଛନ୍ତି। ତା ଛଡ଼ା ମେଡ଼ିକାଲ କଲେଜ ପଲ ପଲ ପିଲା ସେଠାରୁ ମାନେ ପଢ଼ିବା ପାଇଁ ବୋଲି ପଠାଯାଉଛି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ ମଧ୍ୟ ପ୍ରଫେସରଙ୍କର ଘୋର ଅଭାବ ଦେଖାଦେଇଛି।
ସାର୍, ଏ ସମସ୍ୟାକୁ ନେଇକି ଆପଣ ବିକାଶ ପରିଷଦ ପକ୍ଷରୁ ବାରମ୍ବାର ଆପଣ ଜିଲ୍ଲାପାଳଠୁ ଆରମ୍ଭ କରି ସଚିବଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ କ'ଣ ଫଳ ମିଳିଲା?
ଆପଣ ଦେଖନ୍ତୁ, ମାନେ ସବୁବେଳେ ଯେତେବେଳେ ଗଲେ ବି ଆଶା ଏବଂ ଆଶ୍ୱାସନାର କଥା କହି ଆମକୁ ବିଫଳ ମନୋରଥ ହୋଇ ଫେରିବାକୁ ପଡ଼ୁଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦ୍ୱାରା ଦାବି ଉଠାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ବ୍ୟାପକ କରିବା ପାଇଁ ଆନ୍ଦୋଳନ ଏଠାକାର ଜନସାଧାରଣ ଆଗେଇ ଆସିବେ ବୋଲି ଆମେ ସବୁ ଆଶା ରଖୁଛୁ।
ଦେଖନ୍ତୁ ପୂଜା, ଆମେ ଭିତ୍ତିଭୂମି ସୁଦୃଢ଼ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, କିନ୍ତୁ ମ୍ୟାନ୍ ପାୱାର ଯେଉଁଟା ଅଛି, ଡାକ୍ତର ଏବଂ ବିଭିନ୍ନ ପ୍ରକାରର ମ୍ୟାନ୍ ପାୱାର ଅଭାବ ରହୁଛି ଏବଂ ତାକୁ ଆଣିକି ନିଯୁକ୍ତି କରାଯାଇପାରୁନି। ଆଉ ସରକାରଙ୍କ ନିକଟରେ ବିଧାନସଭା ଆରମ୍ଭ କରିକି ସ୍ଥାନୀୟ ସଂଗଠନ ପକ୍ଷରୁ ଦାବି।
ଯେଉଁଥିପାଇଁ ସାଧାରଣ ଲୋକ ଅଭିଯୋଗ ଆଣୁଛନ୍ତି, ସ୍ଥିତି ଆଜି ଏମିତି ହେଉଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ମଧ୍ୟ ଆଲୋଚନାରେ ରହିଛନ୍ତି। ଡକ୍ଟର ସଲିମ, ଆପଣ ଜୟପୁରରୁ ପ୍ରତିକ୍ରିୟା ଶୁଣୁଥିଲେ। ସ୍ଥାନୀୟ ଲୋକ, ବୁଦ୍ଧିଜୀବୀମାନେ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁଭଳି ସ୍ଥିତି ଖାସ କରି ବାରମ୍ବାର ଉପୁଜୁଛି, ପ୍ରତିବର୍ଷ ଯଦି ଦେଖିବା, କାଶୀପୁର କଥା ଆମେ ଯଦି ଦେଖିବା, ଡାଇରିଆର ଚିତ୍ର ସାମ୍ନାକୁ ଆସେ ଏବଂ 2007ର ହଇଜା ସ୍ଥିତି କଥା ତ ଆପଣ ଭଲ ଭାବେ ଜାଣିଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଆମେ ସ୍ଥିତିକୁ ସାମ୍ନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କ'ଣ ଅଭାବ ରହୁଛି ଯେଉଁଥିପାଇଁ ଆମେ କୋଉଠି ନା କୋଉଠି ଯେ ଆଗାମୀ ଦିନରେ ଆଉ ଡାଇରିଆ ହେବନି, ହଇଜା ହେବନି, ଇଏ ଗ୍ୟାରେଣ୍ଟି ଆମେ ଦେଇପାରୁନାହାନ୍ତି?
ଦେଖନ୍ତୁ, ଲୋକଙ୍କର ଯେଉଁ ହଇଜା ଏପିଡେମିକ୍ ରୋଗ ତ ଆଜ୍ଞା ସବୁବେଳେ ପୃଥିବୀ ସାରା କି ଭାରତ ସାରା କେଉଁଠି କେଉଁଠି ରହେ, ଯେଉଁଠି ଲୋକମାନେ ହାଇଜିନ୍ ମେଣ୍ଟେନ୍ କରନ୍ତି ନାହିଁ କି ବହୁତ ଇଣ୍ଟେରିୟର ଗାଁରେ ରୁହନ୍ତି, ଯେଉଁଠିକି କମ୍ୟୁନିକେସନ୍ ଯିବା ଡିଫିକଲ୍ଟ, ଗାଡ଼ି ଯିବା ଡିଫିକଲ୍ଟ। ତାଙ୍କର କୋରାପୁଟ କଳାହାଣ୍ଡିରେ ତାଙ୍କର 8-10ଟା ଫ୍ୟାମିଲି ହେଇଗଲେ ସେମାନେ, ମୁଁ ବି ଥିଲି କୋରାପୁଟରେ, ହେଇଗଲେ ସେମାନେ ଗୋଟେ ଜାଗା ଯାଇ ବସ୍ତି କରିନିଅନ୍ତି ଆଉ ତାଙ୍କର ହାଇଜିନ୍ ସେମାନେ ମେଣ୍ଟେନ୍ କରନ୍ତି ନାହିଁ, ଯେଉଁଥିପାଇଁ କି ମେଡ଼ିକାଲ ୱାର୍କର ମାନେ ଏତେ ଇଣ୍ଟେରିୟର ଯାଇ ପ୍ରୋଭାଇଡ଼ କରନ୍ତି। ଆପଣ ଦେଖନ୍ତୁ, ଯେଉଁ ANM health worker ଅଛନ୍ତି, ତାଙ୍କ ଯେଉଁ ଇମ୍ୟୁନାଇଜେସନ୍ କରାଯାଏ ଆମର ଛୁଆଙ୍କୁ, ପ୍ରତି ହେଲ୍ଥ ୱାର୍କର ପାଖରେ ଖାତା ଅଛି ଇମ୍ୟୁନାଇଜେସନ୍ ପାଇଁ, ତେଣୁ ସେ ଇମ୍ୟୁନାଇଜେସନ୍ କରାଯାଏ। କିନ୍ତୁ ଏପିଡେମିକ୍ଟା ଯେଉଁ ଆପଣ କୁହନ୍ତି, ହଠାତ୍ ଏପିଡେମିକ୍ ଯେଉଁ ହେଇଯାଏ, ଯେମିତି ଆପଣ ଦେଖିଲେ ବର୍ତ୍ତମାନ ରିସେଣ୍ଟଲି କରୋନା ଏପିଡେମିକ୍ ଯାଇଛି, ହଠାତ୍ ଏପିଡେମିକ୍ ହେଲା ବେଳକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଏ, କାହିଁକି ଗୋଟେରୁ ହଠାତ୍ ବ୍ୟାପିଯାଏ ସମସ୍ତଙ୍କୁ। ହଁ, ସେଇଟା ଆଡମିନିଷ୍ଟ୍ରେସନର ଦାୟିତ୍ୱ ହେଲା, ଯଦି ଏପିଡେମିକ୍ ବ୍ୟାପିଲା, ସେ ଡକ୍ଟରର ରୋଲ୍ କିଛି ନାହିଁ। ଏପିଡେମିକ୍ ଯଦି ବ୍ୟାପିଲା, ତାହେଲେ ଆପଣ ଯାଇକି ସାଙ୍ଗେ ସାଙ୍ଗେ ସେ ଏରିଆ ସାନିଟାଇଜେସନ୍ କରିବେ, ଲୋକଙ୍କୁ ଆୱାରନେସ୍ କରିବେ, ବ୍ଲିଚିଂ ପକେଇବେ, ପ୍ଲସ୍ ଲୋକଙ୍କୁ ଯଦି ହେଲା ହସ୍ପିଟାଲ ଆଣିବେ କିମ୍ବା ଯଦି ଅଳ୍ପ ବହୁତ ଅଛି ଘରେ ମ୍ୟାନେଜ୍ କରିବେ।
କିନ୍ତୁ ଇମିଡିଏଟ୍ ଟ୍ରିଟମେଣ୍ଟ ବି ତ ଦରକାର।
ସେଇଟା ଟୋଟାଲ ଦାୟିତ୍ୱ ହେଲା ହାଇଜେନିକ୍ ଦାୟିତ୍ୱ।
ଇମିଡିଏଟ୍ ଟ୍ରିଟମେଣ୍ଟ ବେଳକୁ ଦେଖିଲା ବେଳକୁ ଭିତ୍ତିଭୂମି ତ ଅଛି, ଯାହା ଗୌରୀଶଙ୍କର କହିଲେ, କିନ୍ତୁ ଡାକ୍ତର ପଦବୀ ଖାଲି, ଷ୍ଟାଫ୍ ନାହାନ୍ତି।
ସେକେଣ୍ଡ, ହଁ, ଯଦି ପେସେଣ୍ଟ
କେମିତି ଆମେ ତତ୍କ୍ଷଣାତ୍ ବା ଇମିଡିଏଟ୍ ଚିକିତ୍ସା ଯୋଗାଇ ଦେବା?
ଶୁଣନ୍ତୁ, ଯେଉଁ ଡକ୍ଟର ନାହାନ୍ତି କି ଷ୍ଟାଫ୍ ନାହାନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରନ୍ତି। ଯେଉଁଠି ଆପଣ ଦେଖନ୍ତୁ, ଯେଉଁ ପୁରୁଣା ପୁରୁଣା ଥିଲା ଓଡ଼ିଶା, ସେ ଆଉ ଓଡ଼ିଶା ଏବେ ନାହିଁ। ଯେତେ ଆପଣ ଜବରଦସ୍ତି ଡକ୍ଟରଙ୍କୁ ପଠାଉଛନ୍ତି, ଡକ୍ଟର ଯାଉନାହାନ୍ତି। ତେଣୁ ଡକ୍ଟରଙ୍କୁ ଜବରଦସ୍ତି ଆପଣ, ଜଣେ ଡକ୍ଟର ନିଜ ଚେଷ୍ଟାରେ ସେ MBBS ପଢ଼ିଲା, ପାଠ ପଢ଼ିଲା, ନିଜ କଷ୍ଟ କଲା, ତାକୁ ଆପଣ ଜବରଦସ୍ତି ନେଇ ପାହାଡ଼ ଭିତରେ କହିବେ ପଢ଼, ସେ ଯାଉନି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ଜବରଦସ୍ତି ଟେକି ନେଇ ପହଞ୍ଚେଇ ଦେବ? ସେଇଟା ପସିବୁଲ୍ ଗଭର୍ଣ୍ଣମେଣ୍ଟ ପକ୍ଷେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ ଯୋଜନା କଲା, ଯଦି ମେଡ଼ିକାଲ କଲେଜ ଗୁଡ଼ା କରିଦିଆଯାଏ ପେରିଫେରିରେ, କୋରାପୁଟ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ତାହେଲେ ଲୋକ ବାଧ୍ୟ ହୋଇ ମେଡ଼ିକାଲ ପଢ଼ିବେ, ପ୍ଲସ୍ ଡକ୍ଟର ବାଧ୍ୟ ହୋଇକି ରହିବେ, ଯାହାକୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ମେଡ଼ିକାଲ କଲେଜ କଲା। କାହିଁ କୌଣସି ପରିସ୍ଥିତିରେ ଆପଣ କୌଣସି ଡକ୍ଟରକୁ ଜବରଦସ୍ତି ବାଧ୍ୟ କରିପାରିବେନି ତୁ ପଢ଼। ଜଣେ IIT ପିଲା ପାସ୍ କରୁଛି, ତାକୁ ଆପଣ ବାଧ୍ୟ କରିବେ ଗଭର୍ଣ୍ଣମେଣ୍ଟ ଚାକିରି କର, ସେ ପଳେଇବ କୁଆଡ଼େ ଚାକିରି କରିବ। ତେଣୁ ଗୋଟେ ଡକ୍ଟର ନିଜ ଚେଷ୍ଟାରେ ଡକ୍ଟର କରୁଛି, ତେଣୁ ସେ ହେଇପାରେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରେ, ନ କରିପାରେ। ତାପରେ ବି ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ବଣ୍ଡ କରୁଛନ୍ତି ଯେ ଆପଣ ପଢ଼ିଲା ପରେ 3 ବର୍ଷ କେବିକେରେ ଚାକିରି କରିବେ, MBBS degree ବି ଦିଆହେଉନି, ବର୍ଷେ ଆପଣ କେବିକେରେ କାମ କଲା ପରେ ବି ଡିଗ୍ରୀ କରିବେ। ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛନ୍ତି, ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟଲି ହେଉ ଡକ୍ଟରଙ୍କୁ ଫୋର୍ସ କରାହେଉଛି ଯେ ଆପଣ କେବିକେ ଡିଷ୍ଟ୍ରିକ୍ଟ କି ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ କାମ କରନ୍ତୁ। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି। ହେଇପାରେ ଡକ୍ଟରଙ୍କ ସୁବିଧା ନାହିଁ, ତାଙ୍କ ଫ୍ୟାମିଲି ଯିବା ସୁବିଧା ନାହିଁ, ଏତେ ପାଠ ପଢ଼ି ଡକ୍ଟର ପିଜି କରିବାକୁ ଚେଷ୍ଟା କରୁଛନ୍ତି କି ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି।
ତ ସେ ସୁବିଧା ସୁଯୋଗ ଯଦି ଯୋଗାଇ ଦିଆଯାଆନ୍ତା ଡକ୍ଟର ସଲିମ, ତାହେଲେ ଡାକ୍ତରମାନେ ଅମଙ୍ଗ ହୁଅନ୍ତେ କି ଉପାନ୍ତକୁ ଯିବା ପାଇଁ, ଗ୍ରାମାଞ୍ଚଳକୁ ଯିବା ପାଇଁ?
ତେଣୁ
ସେଇ ସୁବିଧା ସୁଯୋଗ ନାହିଁ ବୋଲି ତ ଡାକ୍ତର ଅମଙ୍ଗ।
କିନ୍ତୁ ନ୍ୟାଚୁରାଲି ଡକ୍ଟର ଅମଙ୍ଗ ଏଇଥିପାଇଁ ହେଉଛନ୍ତି, ଖାଲି ତ ଡକ୍ଟର ଯେ ଏକୁଟିଆ ରହିବନି, ତାଙ୍କର ପଢ଼ିବା ପାଇଁ, ତାଙ୍କ ଛୁଆଙ୍କ ପଢ଼ିବା ପାଇଁ, ତାଙ୍କ ରହିବା ପାଇଁ ସବୁ ଜିନିଷ ଡକ୍ଟର ଖୋଜନ୍ତି। ଯେମିତି ଆପଣ ଗୋଟେ ଛୋଟ ଗାଁକୁ ସେ ଗୋଟେ ଡକ୍ଟର MBBS ପଢ଼ିଲା, ସେ ଗୋଟେ PG ପଢ଼ିବା ପାଇଁ ଚେଷ୍ଟା କରେ ଗୋଟେ ଏଜୁକେସନରେ। ତାପରେ ତାକୁ କହିବେ ତୁ ଯା ରହ ଏକଦମ ଇଣ୍ଟେରିୟର ଭିତରେ। ସେ ହେଇପାରେ ତା ମନ ଭିତରେ, ପ୍ରାକ୍ଟିକାଲ ଜିନିଷଟା ମୁଁ କହୁଛି, ତା ମନ ଭିତରେ ହେଇଥିବ ନାଇଁ ମୁଁ ଯିବି ନାହିଁ। କାହିଁକି? ଗୋଟେ ଡକ୍ଟର ଗୋଟେ ଏମିତି ଜବ୍ ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଚାକିରି ନ କଲେ ବି ଯେଉଁଠି ହେଲେ ବି ପ୍ରାଇଭେଟଲି ଗଲେ ବି ସେ ଦରମା ତାଠୁ ବେଶୀ ପାଇବ, ଗଭର୍ଣ୍ଣମେଣ୍ଟରୁ ଡବଲ ଦରମା ପାଇବ। ତେଣୁ ସେ ଗଭର୍ଣ୍ଣମେଣ୍ଟ ତେବେ ବି ବହୁତ ଚେଷ୍ଟା କରୁଛନ୍ତି ଡକ୍ଟରକୁ ନେବାକୁ।
ଇଏ ତ ଗଲା ଉପାନ୍ତ ଏବଂ ଗ୍ରାମାଞ୍ଚଳ କଥା ଯାହା ଆପଣ କହୁଛନ୍ତି, ସେ ସୁବିଧା ଡାକ୍ତରମାନଙ୍କୁ ମିଳିପାରୁନି, ଯେଉଁଥିପାଇଁ ଅନେକ ସ୍ଥାନରେ ଡାକ୍ତର ପଦବୀ ବି ପୂରଣ ହୋଇପାରୁନି, ଡାକ୍ତରମାନେ ଅମଙ୍ଗ ହେଉଛନ୍ତି।
ସେଇ ହିସାବରେ ତ ମେଡିକାଲ କଲେଜ ଖୋଲା ହେଲା। ଏତେ ପେରିଫେରି ଡକ୍ଟର
କିନ୍ତୁ ଆପଣ ରିସେଣ୍ଟଲି ଦେଖିଥିବେ ଏମ୍କେସିଜିରେ ଯେଉଁଭଳି ଭାବରେ ଭୁଲ ଇଞ୍ଜେକ୍ସନ ପାଇଁ 21 ଜଣ ରୋଗୀ ଗୁରୁତର ହୋଇପଡ଼ିଲେ ଏବଂ ଏସ୍ସିବିରୁ ଇଏ ଅଭିଯୋଗ ଆସୁଛି ଯେ ବିନା କ୍ୟାନ୍ସରରେ ଅପରେସନ କରିଦିଆଗଲା, କେମୋ ବି ଦିଆଯାଉଛି, ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଏସବୁ ଯେଉଁ ଦ୍ୱନ୍ଦ୍ୱାତ୍ମକ ଚିତ୍ର ସାମ୍ନାକୁ ଆସୁଛି ବା ତ୍ରୁଟି ନେଇକି ଅଭିଯୋଗ ଆସୁଛି, ସାମ୍ନାକୁ ଆସୁଛି, ପ୍ରକୃତରେ କୋଉଠି ନା କୋଉଠି ସରକାରୀ ମେଡିକାଲ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ରହିଛି, ତା ଉପରେ ବଡ଼ ପ୍ରଶ୍ନ ଉଠୁଛି।
ବିଲକୁଲ ନାହିଁ, ଆପଣଙ୍କ ସହିତ ସହମତ ନୁହେଁ। ସରକାର ଆଉ ମେଡ଼ିକାଲ ନେଗ୍ଲିଜେନ୍ସ ଦୁଇଟା ଅଲଗା ଅଲଗା ପାର୍ଟ। ମେଡ଼ିକାଲ ନେଗ୍ଲିଜେନ୍ସ ଗୋଟେ ପାର୍ଟ ଅଛି, ପୃଥିବୀ ସାରା ଅଛି ମେଡ଼ିକାଲ ନେଗ୍ଲିଜେନ୍ସ। ମେଡ଼ିକାଲ ନେଗ୍ଲିଜେନ୍ସ ଗୋଟେ ପାଠର ଅଛି, ଯେଉଁଠି ଡକ୍ଟର ଯେଉଁ ମେଡ଼ିକାଲ ନେଗ୍ଲିଜେନ୍ସ କରିବ, ହେଇପାରେ ସେ ଗ୍ରିଭିୟସ୍ ନେଗ୍ଲିଜେନ୍ସ କରିବ କି ମାଇନର ନେଗ୍ଲିଜେନ୍ସ କରିବ, ସେ ଡକ୍ଟରର ଉପରେ ପନିସମେଣ୍ଟ ବି ଅଛି। ସେଇ ହିସାବରେ ତାର କ୍ୟାଲିବର ଉପରେ ଅଛି, ସ୍କିଲ୍ ଉପରେ ଅଛି କି ସେ କେଉଁ ହିସାବରେ କଲା, ସେ ପନିସମେଣ୍ଟ ପାଇବ। ତେଣୁ ସେ ଡକ୍ଟର ଏଜୁକେସନ, ସରକାରର କ'ଣ ରୋଲ୍? ଡକ୍ଟର ପାଠ ପଢ଼ୁଛି, ଡକ୍ଟର ପନିସମେଣ୍ଟ ଦିଆହେବ। ଯଦି କ୍ରିମିନାଲ ଗୋଟେ କ୍ରିମିନାଲ କରୁଛି, ତାହେଲେ ସରକାର କ'ଣ ତାକୁ କ୍ରିମିନାଲ କରିବାକୁ କରୁଛି? ତେଣୁ ଡକ୍ଟରର ସ୍କିଲ୍ ଉପରେ ଡିପେଣ୍ଡ କରେ ଯେଉଁ ସେ ପ୍ରାକ୍ଟିସ୍ କରୁଛି। He should be skilled to do a practice in a private place or a government place. ସେଇଥିପାଇଁ କନଜ୍ୟୁମର ପ୍ରୋଟେକ୍ସନ୍ କରାହେଇଛି ଯେ ଯେକୌଣସି ଡକ୍ଟର ଯଦି ଭୁଲ କରିବ, ତା ଉପରେ ଲିଗାଲ ଆକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ହେବ, ସବୁ ଆକ୍ସନ୍ ହେଇପାରିବ।
କିନ୍ତୁ ଯେଉଁଠି ତ୍ରୁଟି ବା ଅବହେଳା ଆସୁଛି, ଯଦି ଷ୍ଟ୍ରଙ୍ଗ ଏବଂ ଇମିଡିଏଟ୍ ଆକ୍ସନ ନିଆଯାଇପାରନ୍ତା, ତାହେଲେ ହୁଏତ ଏମିତି ଘଟଣାକୁ ଟିକେ ରୋକାଯାଇପାରନ୍ତା ବା କଣ୍ଟ୍ରୋଲକୁ ଆସିପାରନ୍ତା। ଜଣେ ଏମିତି କିଛି ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତି ଏସବୁକୁ ବୁଦ୍ଧି ବିଚାରି ନିଷ୍ପତ୍ତି ନେଇପାରନ୍ତା କି?
ନିଶ୍ଚୟ। ବର୍ତ୍ତମାନ କନଜ୍ୟୁମର କୋର୍ଟ ଅଛି, ଆପଣ ଥାନାରେ ଏଫଆଇଆର୍ ଦେଇପାରିବେ, କନଜ୍ୟୁମର କୋର୍ଟକୁ ଯାଇପାରିବେ। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟରେ ବି ଦେଇପାରିବେ କନଜ୍ୟୁମର କୋର୍ଟରେ। ତେଣୁ ଯେକୌଣସି ଲୋକ କନଜ୍ୟୁମର କୋର୍ଟ ବି ଯାଇପାରିବ, ଏଫଆଇଆର୍ ବି ଦେଇପାରିବ। ଯଦି ନେଗ୍ଲିଜେନ୍ସ ହେଲା, ତାପରେ ଡିସାଇଡ୍ ହେବ ୱେଦର ନେଗ୍ଲିଜେନ୍ସ କେଉଁ ପାର୍ଟରେ ହେଇଛି। ଯେଉଁ ଆପଣ କହିଲେ ଜଣେ ଲୋକକୁ ଭୁଲରେ ବଶତଃ କିମୋ ଦିଆଗଲା, କେଉଁ ପାର୍ଟରେ ନେଗ୍ଲିଜେନ୍ସ, କିଏ ଡକ୍ଟର ନେଗ୍ଲିଜେଣ୍ଟ କଲା, ୱେଦର ଯିଏ ଆପଣ ବ୍ଲଡ଼ଟା ଟେଷ୍ଟ କରିଛି କି ମାଂସଟା ଟେଷ୍ଟ କରିଛି ସିଏ ଭୁଲ ରିପୋର୍ଟ ଦେଇଛି, କି ଯିଏ ହାତଟା କି ଗୋଡ଼ଟା କାଟିଛି ସିଏ ଭୁଲ କାଟିଛି, ସମ୍ ପାର୍ଟ ଅଫ୍ ନେଗ୍ଲିଜେନ୍ସ ହେଇଛି। ତେଣୁ ଡିସାଇଡ୍ ହେଲା ପରେ ଯିଏ ନେଗ୍ଲିଜେନ୍ସ, ନୋ ଡାଉଟ୍ ଯାହା ନେଗ୍ଲିଜେନ୍ସ ହେଲା ସେ ଗୋଟେ ବହୁତ ପାର୍ଟ ଲସ୍ କଲା, ସେଥିରେ ଆମେ ସମସ୍ତେ ସହମତ କି ନେଗ୍ଲିଜେନ୍ସକୁ କେହି ଟଲରେଟ୍ କରନ୍ତି ନାହିଁ।
କିନ୍ତୁ ସରକାର ବି ସିରିୟସର ସହିତ ନେବା କଥା ଏବଂ ଆକ୍ସନ ନେବାର ଆବଶ୍ୟକତା ରହୁଛି।
ପୃଥିବୀ ସାରା କେହି ଟଲରେଟ୍ କରିବା ବି ଦରକାର ନାହିଁ। ଆପଣ ତେଣୁକରି ନେଗ୍ଲିଜେନ୍ସ ନିଶ୍ଚୟ ସିରିୟସ୍ ନେବାର ସରିବା କଥା, ନିଶ୍ଚୟ ସିରିୟସ୍ ନେବା କଥା।
ସାଧାରଣ ଲୋକ ତ ଅଭିଯୋଗ କରିବେ, କିନ୍ତୁ ସରକାର ବି ଗୁରୁତର ସହ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସଲିମଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।